କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତିରେ ଯିଏ ଥାଏ ନା ଆଜ୍ଞା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତୁମେ ଯଦି ତାକୁ ପାତାଳ ତଳେ ବି ବନ୍ଦ କରି ରଖିଥିବ, ସେ ଫଟେଇକି ଆସିବ। ହାଲେଲୁୟା। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ମରିବା ପାଇଁ ଭୟ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ଆମେ କବର ମଧ୍ୟକୁ ଗଲେ ବି ତାଙ୍କର ଆସିବା ଦିନରେ ଆମେ ଉଠିବୁ, ତାଙ୍କର ଆସିବା ଦିନରେ ଆମେ ଉଠିବୁ। Praise the Lord. Hallelujah. ସେଥିପାଇଁ ମସିହ ଲୋକ, ପ୍ରଭୁଙ୍କୁ ଜାଣୁଥିବା ଲୋକମାନଙ୍କୁ ଯେତେ ଜଣକୁ ମର୍ଡର କର, ଯେତେ ଜଣକୁ ମାରିଦିଅ, ଆମେ ଉଠିକି ଦୌଡ଼ିକି ଯାଅ ନାହିଁ, କାହିଁକି ତୁମେ ତାକୁ ମାରିଲ, ଆସ ଦଙ୍ଗା କରିବା, ଆସ ହାଣିବା, ଆସ କାଟିବା, କେବେ ନାହିଁ ଆଜ୍ଞା। କାହିଁକି ନା ଗୋଟେ ମସିହ ଲୋକର, ଗୋଟେ ପ୍ରଭୁଙ୍କ ଲୋକର ବିଶ୍ୱାସ ଅଛି, ଶେଷ ଦିନରେ ତୁରୀ ଧ୍ୱନି ବାଜିବ, ଶେଷ ତୁରୀ ଧ୍ୱନି ହେବ, କବର ଫାଟିବ, ଆଉ ସେଇ ବ୍ୟକ୍ତି ଯେଉଁ ଜାଗାରେ ଥିଲେ ମଧ୍ୟ ଉଠିକି ଛିଡ଼ା ହେବ। ମୁଁ କହିଲି, ଉଠିକି ଛିଡ଼ା ହେବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। Praise the Lord. Hallelujah. Hallelujah. Praise the Lord. କାହିଁକି ନା ସେ ପରମେଶ୍ୱରଙ୍କର ଉପସ୍ଥିତିକୁ ଯିବାଟା ଜାଣିଛି। ରବିବାର ଦିନ ହେଲା ବାଇବଲ ଧରିକିରି ଦୌଡ଼ି ଦୌଡ଼ି ଚର୍ଚ୍ଚକୁ ଯିବାଟା ଜାଣିଛି। Praise the Lord. Time ହେଲା ବୋଲେ ଦୌଡ଼ି ଦୌଡ଼ି ଯାଇକି ପ୍ରେୟାର ରୁମରେ ବସିକି ପ୍ରେୟାର କରିବାଟା ସେ ଜାଣିଛି। Praise the Lord. Hallelujah. ଚାହେ ତୁମେ ଗଲିଆତ ଆଗରେ ଛିଡ଼ା କର, ଚାହେ ତୁମେ ସିଂହ ଗର୍ତରେ ପକେଇ ଦିଅ, ଚାହେ ତମେ ବିକି ଦିଅ, ଚାହେ ତମେ ମାରି ଦିଅ, ତଥାପି ସେ ଛିଡ଼ା ହେବ।